ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 3 ତାରିଖ, ରବିବାର। ଛୁଆମାନଙ୍କର ତ ପଲ୍ସ ପୋଲିଓ ନେବାର ବାର ଅଛି। ସେଥିପାଇଁ ଝିଅ କେମିତି ପୋଲିଓ ଖାଇବ, ଘରେ ତ କେହି ନଥିଲେ, କେମିତି ସେ ଯିବ? ସେଥିପାଇଁ ସେପଟ ଘରକୁ ଗଲି, ତାର କାକାଙ୍କ ହାତରେ ପଠେଇ ଗଲି। ଯାଉ ଯାଉ ଜେଜେମାଙ୍କ ଉପରେ ତାର ନଜର ପଡ଼ିଲା, ଟିକେ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେଲା। ଦେଖୁନ ଆଜ୍ଞା, ଘରେ ଯଦି ବୟସ୍କ ଲୋକମାନେ କିଏ ଅଛନ୍ତି, କିଛି ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ପାନ ନିହାତି ଭାବରେ ଖାଉଥିବେ। ଦିନକୁ ତାଙ୍କର 7-8 ଖଣ୍ଡ ପାନ ଯାହା ବି ଖାଉଥିବେ। ଏଠି ଦେଖନ୍ତୁ, ଆମ ଜେଜେମା କେମିତି ପାନ ଭାଙ୍ଗିକି ରଖିଦେଇଛନ୍ତି। ଆଉ ଝିଅ ବି ଯାଇକି ତାପରେ ତାକୁ ନେଇକି ମୁଁ ଦେଇଦେଲି ବାପୁଙ୍କ ସାଥିରେ, ସେ ସେଇଠୁ ଗଲା ତାଙ୍କ ସହିତ। ଝିଅ ତ ଅଗାଧୁଆରେ ଯାଇଥିଲା, ଗାଧେଇ ନଥିଲା, ସେଥିପାଇଁ ସେ ଯେମିତି ଆସିଲା ତାକୁ ଗାଧେଇ ଦେଇଥିଲି। ଯେହେତୁ ଆଜି ରବିବାର ଥିଲା, ଆଇଁଷ କରି ଆଉ ଆଇଁଷ ନ ହେଇକି ସାଧା ପୁଣି ଚଳିବ? ବାବାଙ୍କୁ କହିଲେ ଆଇଁଷ ନେବା ପାଇଁ। ଦେଖିଲାକୁ ବାବାଙ୍କର ଆଜି କାମ ଥିଲା, କହିଲେ ମୁଁ ଆଜି ଯାଇପାରିବିନି, ଟିକେ କାମ ଅଛି। ସେଥିପାଇଁ କ'ଣ କରିବ, ଘରେ ତ ଆଉ କେହି ନାହାନ୍ତି। ମା କହିଲେ କି ଅଣ୍ଡା ଅଛି, ଅଣ୍ଡା କରିଦିଏ। ସେଥିପାଇଁ ଅଣ୍ଡା ହେଲା ହେଉଛି ସିଝେଇ ଦେଲି। ପ୍ରଥମେ ଅଣ୍ଡାକୁ ତା ଖୋଳପା ଛଡ଼େଇ ଦେଇକି ତାକୁ ଭାଜି ଦେଇଥିଲି। ତାପରେ ଆଳୁ ଭାଜି ଦେଇଥିଲି। ତାକୁ କାଢ଼ି ସାରିଲା ପରେ ପିଆଜକୁ ଭଲ ଭାବରେ ଭାଜି ଦେଇକି ମସଲା ଟିକେ ପକେଇ ଭଲ ଭାବରେ କଷି ଦେଇଥିଲି। ତାପରେ ତା ଦେହରେ ଯାହା ମସଲା ପଡ଼ିବା କଥା ପକେଇକି, ଅଣ୍ଡାକୁ ପକେଇ ଟିକେ କଷି ଦେଇଥିଲି। କଷିଲା ପରେ ତାପରେ ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେଇଥିଲି। ହେଇଗଲା ପରେ ତାପରେ ତା ଦେହରେ ଗରମ ମସଲା ଟିକେ ପକେଇ ଦେଇକି ଓହ୍ଲେଇ ଦେଇଥିଲି। ଆଜିର ଦିନଟି ମୋର ଏମିତି କଟିଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି।